ଏ ହେଉଛି ସରକାରଙ୍କ 5T ଏବଂ ମୋ ସରକାରର ବାସ୍ତବ ଚିତ୍ର। ଦେଖନ୍ତୁ, ଜଣେ ମହିଳାଙ୍କୁ କିପରି ଟ୍ୟୁବରେ ବସାଇ ପାଣି ପାର କରାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହିଳା ଜଣେ ଗର୍ଭବତୀ ମହିଳା। ତାଙ୍କୁ ତାଙ୍କ ପରିବାର ଲୋକମାନେ ଟ୍ୟୁବରେ ବସାଇ ପାଣି ପାର କରି ମେଡ଼ିକାଲ ନେବାକୁ ଯାଉଛନ୍ତି। ତେବେ ଏହା କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ଏହା ହେଉଛି କଟକ ସହର ଉପକଣ୍ଠ ଚୌଦ୍ୱାର ପୌରପାଳିକା ଅଞ୍ଚଳର ଦୃଶ୍ୟ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଶିବାଜୀନଗର, ନୂଆ କପାଳେଶ୍ୱର, ଧୂମାବତୀ ନଗର ଆଦି ଅଞ୍ଚଳର ଚିତ୍ର ଏବେ ଏହିପରି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଏହି ଅଞ୍ଚଳ। ଦେଖନ୍ତୁ କିଭଳି ଗୋଟିଏ ପିଲାକୁ ତା ଅଭିଭାବକ କାନ୍ଧରେ ବସାଇ ପାଣି ପାର କରିବାକୁ ଚେଷ୍ଟା କରୁଛନ୍ତି। ଖାଲି ଏଇ ଅଞ୍ଚଳ ନୁହେଁ, ନିକଟବର୍ତ୍ତୀ ଅଞ୍ଚଳ ଦୃଶ୍ୟ ମଧ୍ୟ ଏହିପରି। ରାତି ପାହିଲେ ସମସ୍ତଙ୍କୁ ପାଣିରେ ପଶି ଯିବାକୁ ପଡ଼ୁଛି। ଏଥିପାଇଁ ପ୍ରଶାସନ ନିକଟରେ ବାରମ୍ବାର କହିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଅସରାଏ ବର୍ଷା ହେଲେ ଏ ଅଞ୍ଚଳ ସ୍ଥିତି ସଙ୍ଗୀନ ହୋଇପଡ଼ୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ବିପଦକୁ ସାମ୍ନା କରି ବଞ୍ଚୁଛନ୍ତି ଏଠିକାର ଅଧିବାସୀମାନେ। ହେଲେ ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ସରକାର ଓ ପ୍ରଶାସନ ସମସ୍ତେ ଆଖି ବୁଜି ଦେଇଛନ୍ତି, ସତେ ଯେମିତି ସେମାନେ ଅପେକ୍ଷା କରିଛନ୍ତି କୌଣସି ଏକ ଅଘଟଣକୁ। ସେପରି ଘଟଣା ଘଟିଲେ ପ୍ରଶାସନ ଏବଂ ସରକାରର ନିଦ ଭାଙ୍ଗିବ। ଗୋଟିଏ ପଟେ ସରକାର ପ୍ରଗତିର ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ରାଜ୍ୟ ରାଜଧାନୀଠାରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ଚୌଦ୍ୱାର ପୌରପାଳିକା ଅଞ୍ଚଳର ଏପରି ସ୍ଥିତି ସରକାରଙ୍କ ସବୁ ଯୋଜନାର ପ୍ରମାଣ ଦେଉଛି। ବ୍ୟୁରୋ ରିପୋର୍ଟ, ଆମ ଖବର.com।